ସୁଦିବସ ପିଲାମାନେ, ମୁଁ ତମର ଇନ୍ଦୁ ଗୁରୁମା। ଆଜି ସାହିତ୍ୟ ପଢ଼ିବା ବିଷୟ ହେଉଛି ଗଛ ଓ କାଠୁରିଆ। ପିଲାମାନେ ସମସ୍ତେ ବହି ଧରିକି ବସିବା। ମୁଁ ଏ ପଦ୍ୟଟିକୁ ପଢ଼ି ଦଉଛି, ତାପରେ ୟାକୁ ବୁଝେଇବା। ଏହାର କବି ହେଲେ କିଏ? ନନ୍ଦକିଶୋର ବଳ, ଯିଏକି ଆମେ ପଲ୍ଲୀ କବି ଭାବେ ପରିଚିତ ହେଲା। ସେ 1875 ମସିହା କଟକ ଜିଲ୍ଲାର ମାହାଙ୍ଗା ଥାନା ଅନ୍ତର୍ଗତ କୁସୁପୁରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ସବୁ ଲେଖା ଗୁଡ଼ିକ ପଲ୍ଲୀ ଉପରେ, ପଲ୍ଲୀ ମାନେ କ'ଣ? ଗ୍ରାମକୁ ନେଇ ତାଙ୍କ ଲେଖା ଗୁଡ଼ିକ। ସେଥିମଧ୍ୟରୁ ଗଛ କାଠୁରିଆ କବିତାଟିକୁ ଆଜି ବୁଝେଇବା। ରହ ଆରେ କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ଆଚ୍ଛା, ତୁମେମାନେ ସମସ୍ତେ ଗଛକୁ ଆମେ ରାତି ପାହିଲେ ଆମେ କ'ଣ ପ୍ରଥମେ ଉଠୁ ଉଠୁ ବାରିପଟକୁ ଯିବା, ଦେଖିବା କ'ଣ ଦେଖୁଛେ? ଗଛ ଦେଖୁଛେ। ଆମେ ଗୋଟିଏ ଗଛ ନ ଲଗେଇଲେ ମଧ୍ୟ ଗଛଠାରୁ ଆମେ ଅନେକ ଉପକାର ପାଇଥାଉ। ଯେମିତିକି ଆମେ ଗଛକୁ କ'ଣ କରୁଛେ? ପ୍ରାୟ ଗଛକୁ ତାର ଯତ୍ନ ନେବା। ତାହେଲେ କ'ଣ ନା ଗୋଟିଏ ଗଛ ଯଦି ଆମେ ପ୍ରତିଦିନ କିଛି, ଆମେ ତ ଏକା ଭଳିଆ ସବୁ ଜଙ୍ଗଲ ସୃଷ୍ଟି କରିପାରିବା ନାହିଁ। ତେଣୁ ପ୍ରଥମେ ଗୋଟିଏ ଛୋଟ ଗଛଟେ ବାରି ହଉ, ତମ ବାରି ପଛପଟ କିମ୍ବା ଛାତ ଉପରେ ହେଲା ଗୋଟେ ଗଛଟିଏ ଲଗେଇବ, ତାର ଯଦି ଯତ୍ନ ନେବ, ତାପରେ ଅଟୋମେଟିକ କ'ଣ ହେଇଯିବ। ତା ପ୍ରତି ଆମର ଯତ୍ନ ନେବା ଆରମ୍ଭ କରିବା, ତାହେଲେ ଆମେ ଗଛକୁ ଭଲ ପାଇପାରିବା। ସେମିତି ସେଇ ଗଛ ଉପରକୁ ନେଇ ଏଇ ଗଛ ଓ କାଠୁରିଆ। ଗଛ ମାନେ ଜାଣିଛ, କାଠୁରିଆ ହେଲା ଯେ ଗଛକୁ ହାଣେ, ତାକୁ ନେଇ ଏଇ କବିତାଟି ଲେଖାହେଇଛି। ଆଚ୍ଛା, ଗଛ ଆମର ଅନେକ ଉପକାର କରିଥାଏ। ତାଠାରୁ ଆମେ ଫୁଲ ପାଉ, ଫଳ ମଧ୍ୟ ପାଇଥାଉ। ଆଉ କ'ଣ ଗଛ ଯୋଗୁଁ ଆମେ କ'ଣ ବର୍ଷା ପାଉ, ଫଳରେ ଆମର ଭଲ ଫସଲ ହୋଇଥାଏ। ଅନେକ ଉପକାର, ଘରର ଯାବତୀୟ ଯୋଉ ଉପକରଣ ଆମେ କରୁଛେ କିମ୍ବା ଜାଳେଣୀ ସବୁ ଆମେ ଗଛଠାରୁ ହିଁ ପାଇଥାଉ। ତା ଯୋଗୁଁ ଆମେ ଅମ୍ଳଜାନ ପାଇଥାଉ। ସେ ଆମର ମଣିଷର ଅନେକ ଉପକାର କରିଥାଏ। ତା ସତ୍ତ୍ୱେ ମଧ୍ୟ କ'ଣ ମଣିଷ କ'ଣ କରୁଛି? ନିଜ ସ୍ୱାର୍ଥ ପାଇଁ ଗଛକୁ ହାଣି ଦଉଛି। ଆଚ୍ଛା, କବି ସେଇ ଗୋଟିଏ ପିଲା ମାଧ୍ୟମରେ ଛୋଟିଆ ପିଲାକୁ ନେଇ ସେ କ'ଣ କରିଛି, ପିଲାଟି କିପରି ସେ କାଠୁରିଆକୁ ବାରଣ କରିଛି ଗଛ ହାଣିବା ପାଇଁ, ସେ ଟପିକ ଉପରେ ଆଜି ପଢିବା। ରହ ଆରେ କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। କାଠୁରିଆ ମାନେ ପିଲେ କ'ଣ ନା ଯିଏ କାଠ ହାଣେ। ତାର କଷ୍ଟ ଶବ୍ଦ ଗୁଡ଼ିକ ଲେଖିବା। କାଠୁରିଆ, ମୁଁ ଯୋଉ ପଦ୍ୟଟିକୁ ପଢଉଛି, ପଦରେ ତାର କଷ୍ଟ ଶବ୍ଦ ଗୁଡ଼ିକ ଲେଖୁଛି, ତାକୁ ବହିରେ କଷ୍ଟ ଶବ୍ଦ ଗୁଡ଼ିକ ଲେଖିବା। ସବୁ ଖାତା କାଢିବା, ଖାତାରେ କଷ୍ଟ ଶବ୍ଦ ଗୁଡ଼ିକ ଲେଖିବା। ଉପରେ ଲେଖିବା ଗଛ କାଠୁରିଆ, ତାପରେ ତାର କଷ୍ଟ ଶବ୍ଦ ଗୁଡ଼ିକ ଲେଖିବା। କାଠୁରିଆ ମାନେ ଯିଏ କଣ କାଠ ହାଣେ। ପିଲାମାନେ ଦେଖାଯାଉଛି, କାଠୁରିଆ ମାନେ ଯିଏ କାଠ ହାଣେ। ରହ ଆରେ କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ପିଲାଟି କଣ କହିଛି ନା କାଠୁରିଆକୁ କାଠ ଗଛ ହାଣିବା ପାଇଁ ବାରଣ କରିଛି, ଆଉ ତାକୁ କଣ କହିଛି ଯେ ଏ ଗଛକୁ କାଟିବା ପୂର୍ବରୁ ବା ହାଣିବା ପୂର୍ବରୁ ଏ ଗଛର କାହାଣୀ ମାନେ କଣ କଥା, ଏ ଗଛର କଥା ଗୁଡ଼ିକ ଗୋଟେ ଥରେ କଣ କାନ ଡେରି ଶୁଣୁ। ନ ଫୁଟୁ ପଛକେ ବାସ ଫୁଲ, ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହି, ନ ଉଡୁ ପଛକେ ମଧୁ ମକ୍ଷିକା ସେନେହି। ବାସ ଫୁଲ ମାନେ କଣ ପିଲାମାନେ? ନା ବାସନା ଫୁଲ, ଯୋଉ ଗଛର ଫୁଲ ଗୁଡ଼ିକ ବାସ୍ନା କରେ। ବାସ ଫୁଲ ମାନେ ବାସ୍ନା ଫୁଲ ଯୋଉଗୁଡ଼ା। ନ ଫୁଟୁ ପଛକେ, ଏଇ ଗଛରେ ପଛେ କଣ ବାସ୍ନା ଫୁଲ ନ ଫୁଟୁ, ଆଉ ନ ଉଡୁ ପଛକେ ମଧୁ, ମଧୁମକ୍ଷିକା ମାନେ କଣ? ମହୁମାଛି। କଣ ଲେଖିବା ପିଲାମାନେ? ମଧୁମକ୍ଷିକା ମାନେ ମହୁମାଛି। ଏଇ ଗଛରେ କଣ ନା ତାର ଡାଳରେ ବାସ୍ନା ଫୁଲ ନ ଫୁଟୁ କି ମହୁମାଛି କଣ ତା ଡାଳରେ ନ ବସି କୁହୁ କୁହୁ ତବ ନବ ମଧୁ କାଳେ। ତା ଡାଳରେ କୋଇଲି, ମଧୁମକ୍ଷିକା ମାନେ କଣ ହେଲା? ମହୁମାଛି ବସି କୁହୁ କୁହୁ ତାନେ ନବ ମଧୁ କାଳେ। ତାରି ଡାଳରେ କୋଇଲି ବସି କୁହୁ କୁହୁ ଗାନ ନ କରୁ, ବସି କୁହୁ କୁହୁ ତାନେ ନବ ମଧୁ, ମଧୁକାଳ ମାନେ ବସନ୍ତରେ ବା ବସନ୍ତ ଋତୁରେ, ବସନ୍ତ।
କାନେ ମାନେ କଣ ନା ଶବ୍ଦ, ଶବ୍ଦ କରିବା। ନବ ମାନେ ନୂଆ। ନା କୋଇଲି ବସି ତାରି ଗଛ ଡାଳରେ ବସି କୁହୁ କୁହୁ ମାନେ କୁହୁ କୁହୁ କୋଇଲିର ସ୍ୱର। ନ ଗାଉ ନ ଗାଉ କୋକିଳ ପଛେ ଫୁଲ ଭରା ଡାଳେ। ଆଉ କଣ? ଫୁଲ ଭରା ମାନେ କୋଇଲି ତାର ଡାଳରେ ବସି ଯୋଉ ଫୁଲ ଭରା ଡାଳ ମାନେ ଫୁଲ ପୂର୍ଣ୍ଣ ଡାଳ, ଫୁଲ ଭରା ଡାଳ ଫୁଲରେ ପରିପୂର୍ଣ୍ଣ ହୋଇଥିବା ଡାଳରେ ବସି କଣ କୋଇଲି ପଛେ କଣ ନା ନ ଗାଉ ନ ଫଳୁ ପଛେ ଗଛେ ମିଠା ମିଠା ଫଳ। ଆଉ ଏଇ ଗଛରେ ମିଠା ଫଳ ନ ଫଳୁ ପଛେ କଣ ହୁଏ ନା ଏଥିରେ କଣ ଯୋଉ ଖରାବେଳେ ଯୋଉ ବାଟୋଇଟି ଯାଇଥାଏ ତାରି ଗଛ ଛାଇରେ ବସି ଟିକେ ସମୟ ବିଶ୍ରାମ ନେଇଯାଏ ହେଲା। ତେଣୁ ଯଦି ଗଛଟି ଆମକୁ ଫୁଲ ନ ଦଉଛି, ଫଳ ନ ଦଉଛି, ତା ମାନେ କଣ ଗଛକୁ ହାଣିଦେବା ନା? ସେ ଗଛଟିର ଛାଇରେ କଣ ନା ବାଟୋଇଟି ଯୋଉ ଖରାବେଳେ ଯାଏ ଟିକେ ବିଶ୍ରାମ ତାରି ପାଖରେ ବସି ବିଶ୍ରାମ ଟିକେ ନେଇଯାଏ। ତେଣୁ ଗଛ ଆମକୁ ଫୁଲ ଦଉ କିମ୍ବା ନ ଦେଉ, ଭଲ ବାସନା ଫୁଲ ଫୁଟୁ କି ନ ଫୁଟୁ, କିନ୍ତୁ ଆମେ ଗଛକୁ ହାଣିବା ନାହିଁ। ସେ ସେଇ କଥା ପିଲାଟି କଣ କାଠୁରିଆକୁ ବାରଣ କରି କହିଛି। ଛାଡ଼ିଯାଅ କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ପୁଣି କହିଛି ଏଇ ଗଛ କାଠୁରିଆ ଏ ଗଛକୁ ହାଣ ନାହିଁ, ମୁଁ ଏ ଗଛକୁ କଦାପି ହାଣିବାକୁ ଦେବି ନାହିଁ। ଆଉ ଯଦି ବି ଏ ଗଛକୁ ହାଣୁଛ ତାର ଏ ଗଛର କଥା ସବୁ ଶୁଣିଯାଅ, ତାପରେ ତୁମେ ଗଛର କଥା ଶୁଣିଲା ପରେ ତୁମର ମନ କେବେ ବି ଗଛକୁ ହାଣିବା ପାଇଁ ହେବ ନାହିଁ। କାଠୁରିଆ ନ ହାଣ ବେଶୀ ଗଛ ରହ ରହ, ତାହାକୁ ଲଗାଇ ଗଲେ ପିତୃପିତା ମହ। ଆଉ କଣ କହିଛି ନା କାଠୁରିଆ ଏ ଗଛକୁ ହାଣ ନାହିଁ, ଟିକିଏ ରୁହ, ତାହାକୁ ଏଇ ଗଛକୁ ଆମ୍ଭେମାନେ ଲଗେଇ ନାହିଁ, ଏହାକୁ ଆମ ପିତୃପିତା ମାନେ ପୂର୍ବପୁରୁଷ ମାନେ ଏ ଗଛଟିକୁ ଲଗେଇ ଯାଇଛନ୍ତି। କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର। ତ ପିତୃପିତାମହ ମାନେ କଣ ସେ ପୂର୍ବପୁରୁଷ ମାନେ ଏଇ ଗଛଟିକୁ ଲଗେଇ ଦେଇଛନ୍ତି, ଯିଏକି ସେ ଆମର ସୁଖ ଦୁଃଖ ଦେଖିଛି, କେତେ କେତେ ଝିଅ ପୁଅ କେତେ ଜାତ ବିବାହ ଘର। ଆଉ କଣ ଦେଖିଛି ନା କେତେ ଝିଅ ପୁଅଙ୍କର କଣ ବିବାହ ଘର ଦେଖିଛି, ଆଉ ବ୍ରତ ଘର ମଧ୍ୟ ଦେଖିଛି। ମନେ ପଡ଼େ ପିଲାଦିନେ ଏହାରି ମୂଳରେ ଖେଳୁଥିଲି ମୁହିଁ ଖେଳ ସାଥୀ ଗହଳରେ। ଆଉ କଣ ମନେ ପଡ଼େ ନା ଏହାର ଗଛ ମୂଳରେ ମୁଁ ମୋ ସାଙ୍ଗସାଥି ମାନଙ୍କ ସହିତ ଖେଳୁଥିଲି, ଏହାକୁ ମଧ୍ୟ ମୋର ସ୍ମରଣ ଅଛି ବା ମନେ ପଡ଼େ। ଏବେ ବାଲ୍ୟକାଳେ ପୋଥି ଧରି ଧରି ଛାଇ ତଳେ ପଢ଼ଇ ବସି ମୁଁ ସଞ୍ଜ ସକାଳେ ନିଶ୍ଚଳେ। ନିଶ୍ଚଳ ମାନେ ନୀରବରେ। ନିଶ୍ଚଳ ପିଲାମାନେ ଲେଖିଛି, ନିଶ୍ଚଳ ମାନେ ନୀରବରେ। ଏବେ ବାଲ୍ୟକାଳେ ପୋଥି ଧରି ଛାଇ ତଳେ ପଢ଼ଇ ବସି ମୁଁ ସଞ୍ଜ ସକାଳେ ନିଶ୍ଚଳେ। ଆଉ କଣ ନା ମୁଁ ବାଲ୍ୟକାଳ ମାନେ କଣ ପିଲାଦିନେ ପୋଥି, ପୋଥି ମାନେ କଣ ତାଳପତ୍ରରେ ଯୋଉ ବହି ଗୁଡ଼ିକ ଲେଖାଯାଇଥାଏ, ତାଳପତ୍ରରେ ଲେଖାଯାଇଥିବା କଣ ଅତୀତର ବହି। ତ ସେ ବହିକୁ ଧରି ସଞ୍ଜବେଳେ ମୁଁ କଣ ନା ନୀରବରେ ସେଇ ପୋଥିକୁ ଧରି ପଢ଼େ। କାଠୁରିଆ ନହାଣ ସେ ଗଛ ରହ ରହ, ଦେଖିଅଛି ଏ ଗଛ ମୋ ପିତୃପିତା ମହ। କାଠୁରିଆ ଏ ଗଛକୁ ହାଣ ନାହିଁ, ଏ ଗଛ ମୋର କଣ ପିତାମହ ମାନେ ଜେଜେ ବାପା ସମସ୍ତଙ୍କୁ ସେ ଦେଖିଛି। ଏ ନହାଣ ଏ ଗଛ ଶୁଣ ମୋର ବାଣୀ, ଥାଉ ମୋ ଜୀବନେ ଗଛ ନ ପାରିବ ହାଣି। ମୋ ଜୀବନ ଥିବା ପର୍ଯ୍ୟନ୍ତ ତୁମେ କଣ ଏ ଗଛଟିକୁ ହାଣିପାରିବ ନାହିଁ। ପୂର୍ବ ଆକାଶେ ସୂର୍ଯ୍ୟେ ଉଦେ ପ୍ରଭାତରେ, ଉଠନ୍ତି ପକ୍ଷୀ ରାବି ଏହାରି ଡାଳରେ। କଣ ହୁଏ ନା ଯେତେବେଳେ ପୂର୍ବ ଆକାଶ ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, କ'ଣ ହୁଏ ନା ପକ୍ଷୀରେ ବାସ, ଗଛରେ ବାସ କରିଥିବା ପକ୍ଷୀ ଗୁଡ଼ିକ କ'ଣ ନା କିଚିରି ମିଚିରି ଶବ୍ଦ କରି ଉଡ଼ିଯାଆନ୍ତି। ପୁଣି ପଶ୍ଚିମରେ ଯେତେବେଳେ ପଶ୍ଚିମ ଆକାଶରେ ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଯାଆନ୍ତି, ସେଇ ପକ୍ଷୀମାନେ କ'ଣ କରନ୍ତି? ସେଇ ତାଙ୍କ ବସାକୁ ବା ଗଛରେ ବାନ୍ଧିଥିବା ବସାକୁ ପୁଣି ଉଡ଼ି ଆସନ୍ତି। ଯାଅ ଯାଅ କାଠୁରିଆ, ଏ ଗଛ ନ ହାଣି, ରଖିବି ଏ ଗଛ ମୁହିଁ ସତ୍ୟ ମୋର ବାଣୀ। ଯେ କାଠୁରିଆ, ଏ ଗଛକୁ ଛାଡ଼ି ତୁମେ ଯାଅ ବା ଏ ଗଛକୁ ତୁମେ କେବେ ବି ହାଣିପାରିବ ନାହିଁ। ମୋର ରଖିବି ଏ ଗଛ ମୁହିଁ ସତ୍ୟ ମୋର, ଏ ଗଛକୁ ରକ୍ଷା କରିବି ମୋର ସତ୍ୟ ମାନେ, ସତ୍ୟ ମାନେ କ'ଣ? ସତ କଥା। ଏ ଗଛକୁ ରକ୍ଷା କରିବା ମୁଁ ସତ କହୁଛି। ଏ ପଦ୍ୟଟିର ଏହା ହେଉଛି ସାରାଂଶ। ପୁଣି ପିଲାମାନେ ଆଉ ଟିକେ ବୁଝେଇ ଦଉଛି ତୁମମାନଙ୍କୁ ଯେ କବି ନିଜ କଥାକୁ ଗୋଟିଏ ପିଲା ମାଧ୍ୟମରେ କ'ଣ ଗଛକୁ ବାରଣ କରିବା ପାଇଁ କ'ଣ ନିଜ ମନ କଥାକୁ ଗୋଟିଏ ପିଲା ମାଧ୍ୟମରେ କହିଛନ୍ତି। ପିଲାଟି କ'ଣ କରିଛି? ଗୋଟିଏ କାଠୁରିଆ ବା ଯିଏ କାଠ ହାଣେ, ସେ ଆସି ଗଛଟିକୁ ହାଣିବାକୁ ବସିଛି। ପିଲାଟି ତାକୁ ବାରଣ କରିଛି ଆଉ ଏ ଗଛକୁ ନ ହାଣିବା ପାଇଁ ସେ କ'ଣ ଆପ୍ରାଣେ ଚେଷ୍ଟା କରିଛି। ଆଉ କ'ଣ କହିଛି? ଯଦି ଏ ନ ଫୁଟୁ ପଛକେ ବାସ ଫୁଲ, ମାନେ ଏହାର ଡାଳରେ ବା ଏହାର ଶାଖାରେ ବାସନ ଫୁଲ ନ ଫୁଟୁ, ନ ଉଡ଼ୁ ପଛକେ ବାସନା ଫୁଲ ନ ଫୁଟୁ, ଆଉ ନ ଉଡ଼ୁ ପଛକେ ମଧୁମକ୍ଷିକା, ମାନେ ମହୁମାଛି ଏହାର ଫୁଲରୁ ମହୁ ସଂଗ୍ରହ ନ କରୁ, ବସି କୁହୁ କୁହୁ ତାନେ ନବବଧୂ କାଳେ, ଆଉ ବସନ୍ତ ଋତୁରେ କୁହୁ କୁହୁ ଶବ୍ଦ ନ ଗାଉ, ଆଉ ତାର ଡାଳରେ କୋକିଳ କ'ଣ କରେ, କୋଇଲି ନ ଗାଉ ଗୀତ, ତାର କୁହୁ କୁହୁ ଗୀତ ନ ଗାଉ, ଆଉ କ'ଣ ନା ଗଛ ପଛେ ମିଠା ଫଳ ନ ଦଉ, କିନ୍ତୁ ତାପରେ ବି ଆମେ ଗଛକୁ ହାଣିବା ନାହିଁ। ବା କାଠୁରିଆକୁ ମନା କରିଛି, ତୁମେ ଗଛକୁ ହାଣିପାରିବ ନାହିଁ। ଏସବୁ ନ ହଉଥିଲେ ମଧ୍ୟ ଗଛ ଆମକୁ କ'ଣ ବହୁତ ଅନେକ ଉପକାର କରେ। ଆଉ ବାଟୋଇଟିଏ ଖରାବେଳେ କ'ଣ ଯେ ସେ ଛାଇ, ଗଛର ଛାଇ ତଳେ ବସି ପଡ଼େ। ଛାଡ଼ି ଯାଅ କାଠ, ଆଉ ତାକୁ ମନା କରିଛି ବାରମ୍ବାର, ତାକୁ ପ୍ରତ୍ୟେକ ପଦରେ ସେ ମନା କରିଛି ଯେ ମୁଁ କ'ଣ ଗଛଟିକୁ ତୁମେ ହାଣିପାରିବ ନାହିଁ। କାହିଁକି ନା ଏହି ଗଛକୁ କ'ଣ ଆମର ସୁଖ ଦୁଃଖ, ଆମର ମଣିଷର ଗଛ ଆଉ ମଣିଷର ସବୁ ଦୁଃଖ ସୁଖ ହଉ କିମ୍ବା ଯାନି ଯାତ୍ରା ସବୁ କ'ଣ ଗଛ ସବୁ ଦେଖିଛି। ତେଣୁ ଏ ଗଛକୁ ତାର ପିତୃ ପିତାମହ ମାନେ, ପୂର୍ବପୁରୁଷ ମାନେ ଲଗେଇ ଯାଇଛନ୍ତି। ତେଣୁ ଏ ଗଛକୁ ସେ ହାଣିବାକୁ ଦେବ ନାହିଁ ବୋଲି ବାସ୍ କହିଛି। ଆଉ ଏ ଗଛ କ'ଣ ନା ମଣିଷର ସୁଖ ଦୁଃଖ ଦେଖିଛି, କେତେ ଝିଅ ପୁଅଙ୍କର ବିବାହ ବାହାଘର ଦେଖିଛି। ଆଉ ବ୍ରତ ମନେ ପଡ଼େ ପିଲାଦିନ ଏହାରି ମୂଳରେ ଖେଳୁଥିଲି ମୁହିଁ ଖେଳ ସାଥୀ ବଳରେ। ଆଉ ଏହାରି ଗଛ ମୂଳରେ ମୁଁ ପିଲାମାନେ, ମୋ ସାଥୀ ସାଙ୍ଗମାନଙ୍କ ସହିତ କ'ଣ କରୁଥିଲି? ଖେଳୁଥିଲି। ସନ୍ଧ୍ୟା ହେଲେ କ'ଣ କରେ ନା ପୋଥି ଧରି ଏହାର ଛାଇ ତଳେ ମୁଁ କ'ଣ କରେ? ସଞ୍ଜ ସକାଳେ ଆଉ ସନ୍ଧ୍ୟାରେ ନିଶ୍ଚଳ ବା ନୀରବ ଭାବରେ ବସି ମୁଁ ପୋଥି ପଢ଼େ। ତେଣୁ ସେ ପିଲାଟି ଗଛ କାଠୁରିଆକୁ ଗଛଟିକୁ ନ ହାଣିବା ପାଇଁ ବାରଣ କରିଛି। ପିଲାମାନେ, ଏହାର ଅଭ୍ୟାସ କାର୍ଯ୍ୟ ମୁଁ କିଛି 1 ନମ୍ବର ଆଲୋଚନା କରିଦେଉଛି, ତାପରେ ତୁମେମାନେ SW ଖାତାରେ ସେସବୁ ଲେଖିବ। ଆସ କଥାବାର୍ତ୍ତା ହେବା। 1 ନମ୍ବର କ, ଗଛଠାରୁ ଆମେ କ'ଣ କ'ଣ ପାଇଥାଉ? କୁହାଯାଇଛି ଗଛଠାରୁ ଆମେ ଫୁଲ, ଫଳ ଆଉ ଅମ୍ଳଜାନ, ଛାଇ ଏସବୁ ପାଇଥାଉ। ପିଲାଟି କାହିଁକି ଗଛ ହାଣିବା ପାଇଁ କାଠୁରିଆକୁ ମନା କଲା? ନା ପିଲାଟି ଗଛ ଆମର ଅନେକ ଉପକାର କରିଥାଏ। ଗଛ ମଣିଷ ସହିତ ସୁଖ ଦୁଃଖ ସହିତ ସେ ଜଡ଼ିତ, ସୁଖ ଦୁଃଖ ଦେଖିଛି ଆଉ କେତେ ଝିଅ ପୁଅଙ୍କ ବିଭାଘର ଦେଖିଛି। ତେଣୁ ପିଲାଟି ତାକୁ ପିତୃ ତାଙ୍କର ପୂର୍ବପୁରୁଷ ଗଛଟିକୁ ଲଗେଇ ଯାଇଛନ୍ତି। ତେଣୁ ପିଲାଟି କାଠୁରିଆକୁ ଗଛ ହାଣିବା ପାଇଁ ମନା କରିଛି। ମିଠା ଫଳ ଫଳୁନଥିଲେ ମଧ୍ୟ କୌଣସି ଗଛକୁ କାଟିବା ନାହିଁ। କାହିଁକି ନା ମିଠା ଫଳ ଫଳୁ ନଥିଲେ ମଧ୍ୟ ଗଛ ଆମକୁ କ'ଣ ନା ଶୀତଳ ଛାଇ ପ୍ରଦାନ କରିଥାଏ। ତେଣୁ ଆମେ ଗଛକୁ କାଟିବା ନାହିଁ। ଘ, ଗଛ କି କି ଘଟଣା ସବୁ ଦେଖିଛି କହିଲେ? ଏଇ କେତେ ଝିଅ ପୁଅଙ୍କ ବିଭାଘର ଦେଖିଛି ଆଉ ଦୁଃଖ ସୁଖ ବି ଦେଖିଛି। ଗଛ ମଣିଷମାନଙ୍କର ଦୁଃଖ ସୁଖ ଦେଖିଛି, ଝିଅ ପୁଅଙ୍କ ବାହାଘର ଦେଖିଛି। ପିଲାଟି ବାଲ୍ୟକାଳରେ ଗଛ ମୂଳେ ବସି କ'ଣ କରୁଥିଲା? ପିଲାଟି ବାଲ୍ୟକାଳରେ ଗଛ ମୂଳେ ବସି ପୋଥି ଧରି ପାଠ ପଢୁଥିଲା।
2 ନମ୍ବର, କବିତାର ଯେଉଁ ଧାଡ଼ିରୁ ତଳଲିଖିତ କଥା ଗୁଡ଼ିକ ବୁଝା ପଡୁଛି ସେ ଧାଡ଼ି ଗୁଡ଼ିକୁ ଆବୃତ୍ତି କରିବା। ମାନେ ଇଏ ଗଦ୍ୟରେ ଦେଇଦେଇଛି, ତାକୁ ସେପଟୁ ଆମେ କ'ଣ ଯାହା ପଦ୍ୟରେ ଦେଇଛି ତାକୁ ବସିକି ଲେଖିବା। ବରଂ ଗଛ ପାଖରେ ମହୁମାଛି ମାନେ ସ୍ନେହରେ ନ ଉଡ଼ନ୍ତୁ ନା ନାଇଁ? ତ ସ୍ନେହରେ ମହୁମାଛି ମାନେ ଗଛ ଚାରିପଟେ ଏ ପଦରେ ଦେଇଛି, ନ ଉଡୁ ପଛକେ ମଧୁ ମକ୍ଷିକା ସ୍ନେହୀ, କାଠୁରିଆ ରହିଯାଅ ଏ ଗଛ ନ ହାଣ। କ'ଣ ହବ? ରହ କାଠୁରିଆ ରହିଯାଅ ଏ ଗଛ ହାଣ ନାହିଁ। ରହ ଆରେ କାଠୁରିଆ ନ ପକାଅ ହାଣି। ଏ ଗଛକୁ ଆମ ବାପା ଅଜା ଲଗାଇଥିଲେ, ତାହାକୁ ଲଗାଇଗଲେ ପିତୃପିତା ମହ। ମୁଁ ପିଲାଦିନେ ସାଙ୍ଗମାନଙ୍କ ସହିତ ଖେଳୁଥିଲି, ମନେ ପଡ଼େ ପିଲାଦିନ ଏହାରି ମୂଳରେ ଖେଳୁଥିଲି ମୁହିଁ ଖେଳ ସାଥୀ ଗହଳରେ। 3 ନମ୍ବର, ନିମ୍ନରେ କବିତାର ଗୋଟିଏ ମାତ୍ର ଧାଡ଼ି ଦିଆଯାଇଛି, ମନେ ପକାଇ ଅନ୍ୟ ଧାଡ଼ିଟି ଲେଖି ପଦ ପୂରଣ କରିବା। 3 ନମ୍ବର କ, କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର। ତାପରେ କଣ ହବ ନା କେତେ ଝିଅ ପୁଅ କେତେ ଜାତ ବିଭା ଘର। ପଢ଼ଇ ବସି ମୁଁ ସଞ୍ଜ ସକାଳେ ନିଶ୍ଚଳେ, କାଠୁରିଆ ନ ହାଣ ପଛେ ଗଛ ରହ ରହ। ନ ଫଳୁ ପଛେ ଗଛେ ମିଠା ମିଠା ଫଳ, ଖରାବେଳେ ବାଟୋଇ ବସେ ଏହା ତଳ। ଯାଅ ଯାଅ କାଠୁରିଆ ଏ ଗଛ ନ ହାଣି, ରଖିବି ଏ ଗଛ ମୁହିଁ ସତ୍ୟ ମୋର ବାଣୀ। 4 ନମ୍ବର, ନ ଫଳୁ ପଛେ ଗଛେ ମିଠା ମିଠା ଫଳ, ଖରାବେଳେ ବାଟୋଇ ତ ବସେ ଏହା ତଳ। ଏଇ ପଦର ଭାବ କିଛି ଲେଖା ହେଇଛି, ବାକି ଲେଖା ପୂରଣ କରିବା। ଏହି ଗଛରେ ବରଂ ମିଠା ମିଠା ଫଳ ନ ଫଳୁ, ତାପରେ କଣ ହେବ ନା ହେଲେ ଖରାବେଳେ କଣ ବାଟୋଇ ଏହାର ତଳେ ବସି କଣ କରେ? ନିଜର ପଥ କଷ୍ଟ ଦୂର କରିଥାଏ। କିଏ? ବାଟୋଇ ଖରାବେଳେ ଆସି ଏ ଗଛ ତଳେ ବସି ନିଜର ପଥ କଷ୍ଟ ଦୂର କରିଥାଏ। ତଳେ 5 ନମ୍ବର, ତଳ କବିତାରେ କେତୋଟି ଧାଡ଼ି ଲେଖାଯାଇଛି, ସେଗୁଡ଼ିକୁ ଗଦ୍ୟ ଆକାରରେ ଲେଖିବା। ଥାଉ ମୁଁ ଜୀବନେ ଗଛ ନ ପାରିବ ହାଣି, ଏହା ପଦ୍ୟରେ ଦେଇଛି, ତାକୁ ଗଦ୍ୟରେ ଲେଖିବା। ମୋ ଜୀବନ ଥିବା ପର୍ଯ୍ୟନ୍ତ ତୁମେ ଗଛକୁ ହାଣିପାରିବ ନାହିଁ, ବା ମୋ ଜୀବନ ଥିବା ଯାଏଁ ଏ ଗଛକୁ ହାଣିବାକୁ ଦେବିନି। ପୂର୍ବ ଆକାଶେ ସୂର୍ଯ୍ୟ ଉଦୟ ପ୍ରଭାତରେ, ପ୍ରଭାତରେ ମାନେ କଣ? ସକାଳରେ ବା ଭୋର ସମୟକୁ ପ୍ରଭାତ କୁହନ୍ତି। ପୂର୍ବ ଆକାଶରେ ସୂର୍ଯ୍ୟ ଉଦୟ ହୁଅନ୍ତି। ଗ, କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର, ସେ ଆମର ଦୁଃଖ ସୁଖ ଦେଖିଛି। ଘ, କାଠୁରିଆ ନ ହାଣ ସେ ଗଛ ରହ ରହ, କାଠୁରିଆ ରହ ରହ ସେ ଗଛ ହାଣ ନାହିଁ। ତାପରେ 6 ନମ୍ବର, ଫୁଲର ପାଖୁଡ଼ାରେ ଥିବା ଶବ୍ଦ ଗୁଡ଼ିକ ସହ ବାମ ପାଖ କୋଠରୀରେ ଥିବା ଶବ୍ଦ ଗୁଡ଼ିକୁ ସମ୍ପର୍କ ଅଛି। କୋଠରୀରୁ ଉପଯୁକ୍ତ ଶବ୍ଦ ଆଣି ଉପର ପାଖୁଡ଼ାରେ ଲେଖିବା। ଏଥିରେ କେତେ ବକ୍ସରେ ଦେଇଦେଇଛି ମେଳା, ଜୀବନ, ସାଙ୍ଗ, କଥା, ଅଧିକ, ବସନ୍ତ। ଫୁଲରେ ଦେଇଦେଇଛି ସାଥୀ, କୋକିଳ, ମଧୁକାଳ, ପ୍ରାଣ, ଯାତ୍ରା, କୋଇଲି। ତ କୋଇଲି ସହିତ ଯାହାର ସମ୍ପର୍କ ଅଛି ସେହା ଲେଖିବା। ମଧୁକାଳ, କୋକିଳ, ପ୍ରାଣ ଏସବୁ ବକ୍ସ ନେଇକି ଆକୁ ଲେଖିବା। ଏବଂ ଏଇ 8 ନମ୍ବର 6 ନମ୍ବରଟିକୁ ତୁମେ ମାନେ ନିଜେ ବୁଝିକିନା ଏଗୁଡ଼ାକୁ କରିବ। 7 ନମ୍ବରରେ ବି କିଛି କଷ୍ଟ ଦେଇନି, ଯେମିତି ମୁଁ ତୁମମାନଙ୍କୁ ପ୍ରିଭିୟସ୍ କ୍ଲାସରେ ପଢ଼େଇଥିଲି ଯେ ଭିନ୍ନ ଅର୍ଥ, ସେମିତି ଏଇଟା ଦେଇଛି। ମଲ୍ଲି ଫୁଲରେ ବାସ, ମଲ୍ଲି ଫୁଲର ବାସ ଭାରି ମଧୁର। ଖରେ ଦେଇଛି ଗରିବ ପିଲାଟିର ପିନ୍ଧିବାକୁ ବାସ ଖଣ୍ଡିଏ ବି ନାହିଁ। ଗରେ ଦେଇଛି ସନ୍ଧ୍ୟାବେଳେ କୃଷକ ତା ବାସକୁ ଫେରିଲା। ତିନିଟା ଯାକ ବାକ୍ୟରେ ବାସ ବାସ ଲଗେଇଛି। ପ୍ରଥମେ ଦେଇଛି ମଲ୍ଲି ଫୁଲର ବାସ, ଏଠି ବାସ ମାନେ କଣ? ବାସ୍ନା। ଖ, ଗରିବ ପିଲାଟିର ପିନ୍ଧିବାକୁ ବାସ ଖଣ୍ଡିଏ ବି ନାହିଁ, ତା ମାନେ ଏଠି ବାସ ହେଉଛି ତାର ବସ୍ତ୍ରକୁ ବୁଝେଇବ। ତାପରେ 7 ନମ୍ବର ଘରେ ଦେଇଛି ସନ୍ଧ୍ୟାବେଳେ କୃଷକ ତା ବାସକୁ ଫେରିଲା, ଏଠି ବାସ ମାନେ ତାର ଘର ବା ଗୃହକୁ ଫେରିଲା। ବୁଝିହେଲା? 8 ନମ୍ବର, ଜଣେ ଲୋକ ଗଛଟିକୁ ହାଣିବାକୁ ଯାଉଛି, ତାକୁ କଣ କହି ଗଛ ନ ହାଣିବା ପାଇଁ ବୁଝାଇବା ତାକୁ ଲେଖିବା। ତୁମେମାନେ ୟାକୁ ନିଜେ ମନକୁ କରିବ। ତାପରେ 9 ନମ୍ବର ଦେଇଛି ଅକ୍ଷର ଗୁଡ଼ିକୁ ସଜାଡ଼ି ଠିକ ଭାବେ ଲେଖିବା। ସେସବୁ ଅସଜଡ଼ା ହେଇଯାଇଛି, ତାକୁ ସଜାଡ଼ିକି ଲେଖିବ। 9 ନମ୍ବର ମୁଁ ଗୋଟେ କରିଦଉଛି, ସେଇ ଅନୁସାରେ ତୁମେମାନେ କରିବ। ହେଲା, 9 ନମ୍ବରଟା ମୁଁ ଗୋଟେ କରିଦଉଛି, ତାପରେ ତମେ ସଜାଡ଼ିକି କରିବ।
ସଜାଡ଼ିଲେ କଣ ହବ ନା କା। ପିଲାମାନେ, 9 ନମ୍ବରଟା ଯୋଉ ସଜାଡ଼ି ଲେଖ, ଯେଭଳି ଭାବେ ଲେଖିବ। କାରିଠୁଆ କାଠୁରିଆ, ଖିକା ମୁଁ ଦେଇଛି, କଣ ହବ? ମଖିକା। ତାପରେ କଳ କୋଳ କି କୋକିଳ, ପିହମତା ପିତାମହ, ପ୍ରତଭା ପ୍ରଭାତ। ସରିଲା। SW ଲେଖିବା। ଗଛ ଓ କାଠୁରିଆ ବିଷୟର ପ୍ରଶ୍ନ ଉତ୍ତର SW ଖାତାରେ ସୁନ୍ଦର ଅକ୍ଷରରେ ଲେଖି ମନେ ରଖିବା।